ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ସବୁବେଳେ ହସୁଥିବେ, ସବୁବେଳେ ଖୁସିରେ ଥିବେ, ଅନ୍ୟମାନଙ୍କୁ ମଧ୍ୟ ଖୁସି ବାଣ୍ଟୁଥିବେ। ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ତାଙ୍କ ବଳିଆର ଭୁଜ ତଳେ ଆପଣମାନେ ସୁରକ୍ଷାରେ ରହିଥିବେ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ଘରେ ଏମିତି ଗୋଟେ ଛୋଟ ଜିନିଷର ପ୍ରତିକାର ବିଷୟରେ କହିବି, କେବେ ବି ଆପଣ ଏହା ଶୁଣିନଥିବେ। ନିଶ୍ଚିନ୍ତ ଆଜି ପ୍ରଥମ କରି ଆପଣ ନୂଆ ଶୁଣିବେ। ଘରୁ ଆପଣ ସାଧାରଣ ସେ ଜିନିଷ ସବୁବେଳେ ବ୍ୟବହାର କରୁଛନ୍ତି, ଆପଣଙ୍କର ପ୍ରତ୍ୟେକଙ୍କ ଘରେ ସେ ଜିନିଷ ମଧ୍ୟ ରହିଛି, କିନ୍ତୁ ତା'ର ଏହିଭଳି ସୁନ୍ଦର ବୈଦିକ ବ୍ୟବହାରଟିଏ କହିବି, ଯାହା ଚୁମ୍ବକ ଭଳି ମା ମହାଲକ୍ଷ୍ମୀଙ୍କୁ ନିଶ୍ଚୟ ଟାଣିକି ଆଣିବ। ଘରେ ଯଦି ଟଙ୍କାର ରୋଜଗାର ସଫିସିଏଣ୍ଟ ହେଉନଥିବ, ଟଙ୍କା ରୋଜଗାର କମିଯାଇଥିବ, ଟଙ୍କା କେଉଁ ଜାଗାରେ ଫସିଯାଇଛି, ଧାର କରଜରେ ବୁଡ଼ି ଯାଇଛନ୍ତି ବା କେହି ଟଙ୍କା ନେଇକି ମଧ୍ୟ ଫେରଉନି, ଟଙ୍କାର ବିଭିନ୍ନ ଯେକୌଣସି ସମସ୍ୟା ହେଇଥାଉ, ଉପାୟ 100% ଆପଣଙ୍କର କାମ ନିଶ୍ଚୟ କରିବ। ବିଶ୍ୱାସ ସହ ଉପାୟଟିକୁ କରିକି ଦେଖନ୍ତୁ ଏବଂ ଚ୍ୟାନେଲରେ ଜୟ ମା ମହାଲକ୍ଷ୍ମୀ ନିଶ୍ଚିନ୍ତ ଲେଖନ୍ତୁ, ଜୟ ଶ୍ରୀ ବିଷ୍ଣୁ ଲେଖନ୍ତୁ, ଜୟ ଶ୍ରୀକୃଷ୍ଣ ଲେଖନ୍ତୁ, ଓମ୍ ନମଃ ଶିବାୟ ଲେଖନ୍ତୁ, thank you universe, thank you universe, thank you universe ଲେଖନ୍ତୁ। ଯାହା ଆପଣଙ୍କର ଭଲ ଲାଗେ, ଯାହା ଆପଣ ଭଲ ପାଆନ୍ତି, ତାହା ଶୁଭ ଶୁଭ କମେଣ୍ଟସ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ଆମେ ଯଦି କାହାଠୁ କିଛି ବି ନେଉଛେ, ତା ବଦଳରେ ଖାଲି ଯଦି ଗୋଟେ thank you ବି ଲେଖିଦେଉଛେ କି କହିଦେଉଛେ, ନିଶ୍ଚିନ୍ତ ଆମର ତା ଉପରେ କୌଣସି କରଜ ନଥାଏ, ବହୁତ ଶୁଭ ଫଳ ପ୍ରାପ୍ତି ହେଇଥାଏ। ଉପାୟଟି ତ କହିବି ନିଶ୍ଚିନ୍ତ। ସାଧାରଣ ଆପଣ ଫିଟିକିରିର ଉପାୟଟିଏ କହିବି। ଆପଣ ବହୁ ଜଣଙ୍କଠୁ ଫିଟିକିରି ଉପାୟ ଶୁଣିଥିବେ, କିନ୍ତୁ ମୁଁ ଆଜି ନୂଆ ପ୍ରକାରର ଉପାୟ ଆପଣଙ୍କୁ କହିବି। ଆପଣଙ୍କର ବହୁତ କାମରେ ଲାଗିବ। ଉପାୟ କରିବା ପରେ କିଛି ଦିନ, କିଛି ମାସ ଆପଣ ସମୟ ଦେବେ, ଦେଖିବେ ନିଶ୍ଚିନ୍ତ ଆପଣଙ୍କୁ ରେଜଲ୍ଟ ମିଳିବ। କେବେ ବି ମୁଁ ଆପଣଙ୍କୁ କହିବିନି ଆଜି ଉପାୟ କରିଦେଲେ କାଲି ହେଇଯିବ। ଦର୍ଶକ ବନ୍ଧୁ, ନାଇଁ, ସେମିତି ହୁଏନି। ତରତର ହେଉଛି ରାକ୍ଷସମାନଙ୍କର ପ୍ରକୃତି, ତାନ୍ତ୍ରିକମାନଙ୍କର ପ୍ରକୃତି। ଯଦି ସେଭଳି ଗୋଟେ ଦିନ ଗୋଟେ ଓଳିରେ ହେଇଯାଉଥାନ୍ତା, ତାହେଲେ ଦୁନିଆରେ ଏତେ ସମସ୍ୟା ମଧ୍ୟ ନଥାନ୍ତା। ଆଉ ଗୋଟେ ଓଳିରେ ଯେଉଁ ଲୋକ ଆପଣଙ୍କର କିଛି କାମ କରିଦିଏ, ତାପରେ ଆପଣଙ୍କର ବହୁତ କ୍ଷତି ମଧ୍ୟ ହୁଏ। ତେଣୁକରି ସବୁବେଳେ ସାତ୍ତ୍ୱିକ ଉପାୟରେ ପୂଜା ପାଠ କରନ୍ତୁ, ଧର୍ମ ଆଚରଣ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ଶୁଭ ଫଳ ମିଳିବ। ଏହା ପ୍ରଭୁଙ୍କର ଆଦେଶ, ଜଗନ୍ନାଥଙ୍କର ଆଦେଶ। ତେଣୁ ଦର୍ଶକ ବନ୍ଧୁ, ଫିଟିକିରିର ଉପାୟ ବହୁତ ସହଜରେ ଆଜି ଆପଣଙ୍କୁ କହିବି। ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବା ପାଇଁ ଅନୁରୋଧ। ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ସ୍କିପ୍ ମାନେ ଡିଏଇଁକି ଦେଖନ୍ତୁନି, ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ସୁନ୍ଦର କଥାଟିଏ ନିଶ୍ଚିନ୍ତ ଠିକ୍ରେ ବୁଝିପାରିବେ। ଏହାଛଡ଼ା ଦର୍ଶକ ବନ୍ଧୁ, ଯଦି ମୋ ଦ୍ୱାରା ଆପଣଙ୍କର କୌଣସି ବି ସମସ୍ୟାର ସମାଧାନ କରାଇବା ପାଇଁ ଚାହୁଁଛନ୍ତି, ଆପଣ ଜାତକ ଦେଖାଇବା ପାଇଁ ଚାହୁଁଛନ୍ତି, ଡେଟ୍ ଅଫ୍ ବାର୍ଥ ଅନୁସାରେ ପ୍ରତିକାର କରିବା ପାଇଁ ଚାହୁଁଛନ୍ତି ବା ଆପଣ ଟ୍ୟାରୋଟ୍ କାର୍ଡ଼ ରିଡ଼ିଂ କରାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କର କ'ଣ ପ୍ରତିକାର ଆପଣ ଚାହୁଁଛନ୍ତି, ସେଥିପାଇଁ ଆପଣ କଣ୍ଟାକ୍ଟ କରିପାରିବେ। ଏବଂ ଆପଣ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ନାହିଁ କି ଜାତକ ନାହିଁ, ତେବେ ସମସ୍ୟା ଆପଣଙ୍କ ଜୀବନରେ କ'ଣ ଚାଲିଛି, ସେହି ସମସ୍ୟା କହିଲେ ମଧ୍ୟ ତା'ର ସୁନ୍ଦର, ସରଳ ଏବଂ ସାତ୍ତ୍ୱିକ ପ୍ରତିକାର ଆପଣ ପାଇପାରିବେ। ତେବେ ଅଫିସର ଫୋନ୍ ନମ୍ବର ଭିଡ଼ିଓର ସ୍କ୍ରିନ୍ରେ ହିଁ ଅଛି। ଆପଣ ମ୍ୟାନେଜର ବାବୁଙ୍କୁ ଫୋନ୍ କରିକି ମୋର ଆପଏଣ୍ଟମେଣ୍ଟ ପାଇପାରିବେ। ଦର୍ଶକ ବନ୍ଧୁ, ଏବେ ଯିବା ଆମେ ଉପାୟ ଆଡ଼କୁ। ହଁ, ତା ପୂର୍ବରୁ ମୋର ଡିସ୍କ୍ରିପସନ୍ରେ ନୂଆ ଚ୍ୟାନେଲର ଲିଙ୍କ୍ ଅଛି, ଆପଣ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ଖଣ୍ଡେ ଫିଟିକିରି ଆପଣ ନିଅନ୍ତୁ। ତାପରେ ଆପଣ କ'ଣ କରିବେ ନା, ଯେକୌଣସି ଶୁକ୍ରବାର ଦିନ ଆପଣଙ୍କ ଘରେ ମହାଲକ୍ଷ୍ମୀଙ୍କର ଫଟୋ ଥିବ, ମହାଲକ୍ଷ୍ମୀଙ୍କର ପ୍ରତିମା ଥିବ, ମହାଲକ୍ଷ୍ମୀଙ୍କର ବିଗ୍ରହ ଥିବ, କିଛି ବି ଆପଣଙ୍କ ଘରେ ମା ମହାଲକ୍ଷ୍ମୀଙ୍କର ରହିଛି, ଆପଣ ପ୍ରଥମେ ଖଣ୍ଡେ ଫିଟିକିରି ନିଅନ୍ତୁ। ଦ୍ୱିତୀୟରେ ଖଣ୍ଡେ ନାଲି କପଡ଼ା ନିଅନ୍ତୁ। ତୃତୀୟରେ ହାତରେ ଯେଉଁ ନାଲି ରଙ୍ଗର ରକ୍ଷାସୂତ୍ର ଆଜିକାଲି ସମସ୍ତେ ବାନ୍ଧୁଛନ୍ତି, ପୁଅମାନେ ହେଉ, ଝିଅମାନେ ହେଉ, ମୋର ପ୍ରତ୍ୟେକ ବନ୍ଧୁ, ମୋର ମାଆମାନେ, ଛୁଆମାନେ ଯିଏ ବି ହାତରେ ବାନ୍ଧୁଛନ୍ତି ଆପଣ ଦେଖୁଥିବେ, ସେଇ ରକ୍ଷାସୂତ୍ର ଗୋଟେ ବଣ୍ଡେଲ ଆପଣ ନିଅନ୍ତୁ। ନେବା ପରେ କ'ଣ କରିବେ ନା, ମା ମହାଲକ୍ଷ୍ମୀଙ୍କ ପ୍ରତିମା ସାମ୍ନାରେ ବସିବେ। ପ୍ରଥମେ ଆପଣ କ'ଣ କରିବେ, ଶୁଦ୍ଧ ଘିଅର ଗୋଟେ ଦୀପ ପ୍ରଜ୍ୱଳନ କରିବେ।
ଦୀପ ପ୍ରଜ୍ୱଳନ କରିସାରିବା ପରେ ଯାହା ଆପଣ ଯେଉଁ ସମୟରେ, ଏଇଟା ଆପଣ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ହିଁ କରନ୍ତୁ, କାରଣ ଶୁକ୍ରବାର ସନ୍ଧ୍ୟା ହେଉଛି ମା ବୈଭବ ମହାଲକ୍ଷ୍ମୀଙ୍କର ସମୟ। ଠିକ୍ ଦିନ ଯାଉଥିବ, ରାତି ଆସୁଥିବ, ସେଇଟା ହେଉଛି ସନ୍ଧ୍ୟା, ଅର୍ଥାତ୍ ଗୋଧୂଳି ସମୟ। ସେ ସମୟରେ ଲକ୍ଷ୍ମୀ ପ୍ରାପ୍ତି ପାଇଁ ଯାହା ବି ଉପାୟ କରାଯାଏ, ତାହା ବହୁତ ସଫଳତା ମିଳେ। ତେଣୁ ଆପଣ ନିଶ୍ଚୟ ଏ ଉପାୟଟିକୁ କରନ୍ତୁ। 100% ଗ୍ୟାରେଣ୍ଟି ଆପଣଙ୍କର ଟଙ୍କା ଆସିବ। ତେବେ ଆପଣ କ'ଣ କରିବେ ବା ଟଙ୍କାକୁ ନେଇ ଯାହା ବି ସମାଧାନ ଅଛି, ଆପଣଙ୍କର ପରିସ୍ଥିତି ଅଛି, ସବୁ ସମାଧାନ ହେଇଯିବ। ଆପଣ ସେଇଠି ବସିବା ପରେ ମାଆଙ୍କ ପାଖରେ ଆସନ ଲଗାଇ ବସିଥିବେ। ଆପଣ ପୂଜା ପାଠ ଯାହା କରିବା କଥା ଆପଣଙ୍କର କରନ୍ତୁ, ଧୂପ, ଦୀପ, ନୈବେଦ୍ୟ ଯାହା ବି ସନ୍ଧ୍ୟା ସମୟରେ କରୁଛନ୍ତି, ଆପଣଙ୍କ ଡେଲି ଯେମିତି ରୁଟିନ୍ କରନ୍ତୁ। କରିସାରିଲା ପରେ କ'ଣ କରିବେ ନା, ନାଲି କପଡ଼ା ଦେହରେ ଫିଟିକିରିଟିକୁ ରଖିଦେବେ। ଫିଟିକିରିକୁ ରଖି ତାକୁ ଗୋଟେ ପୁଟୁଳି କରିଦେବେ। ଗୋଟେ ପୁଟୁଳି କରିକି ସେ ଯେଉଁ ରକ୍ଷାସୂତ୍ର ସେଇଥିରେ ଗୁଡ଼େଇକି ତା ମୁହଁକୁ ବାନ୍ଧିଦେବେ। ବାନ୍ଧିଦେଲେ ତାହା ଗୋଟେ ପୁଟୁଳି ହେଇଗଲା। ତାକୁ କ'ଣ କରିବେ, ଆପଣ ହାତରେ ଧରିବେ। ମା ମହାଲକ୍ଷ୍ମୀ, ମୁଁ ଧନ କାମନା କରି ତୁମ ପାଖରେ ସଂକଳ୍ପ କରି ୟାକୁ ସମର୍ପଣ କରୁଛି। ତୁମେ ଦୟାକରି ୟା ଭିତରେ ତୁମର ଉର୍ଜା ଭରିଦିଅ, ତୁମର ଆଶୀର୍ବାଦ ଭରିଦିଅ, ତୁମର ଶୁଦ୍ଧ ଶକ୍ତି ଭରିଦିଅ। ଏହି ପୁଟୁଳି ମୋ ଜୀବନକୁ ଟଙ୍କା ଆକର୍ଷଣ କରୁଛି, ମୋ ଜୀବନକୁ ପ୍ରଚୁର ମାତ୍ରାରେ ଧନ ଆକର୍ଷଣ କରୁଛି। ଏହି ପୁଟୁଳି ଦ୍ୱାରା ମୋ ଜୀବନରେ ଟଙ୍କା ସବୁଆଡ଼ୁ ଆସି ସାରୁଛି। ଯେଉଁଠି ବି ମୋ ଟଙ୍କା ରହିଛି, ସବୁଠୁ ମୋ ପାଖକୁ ଟଙ୍କା ଆସୁଛି। ମୋର ରୋଜଗାର ବଢ଼ି ଚାଲିଛି। ମୋ ତିଜୋରିରେ ସବୁବେଳେ ଟଙ୍କା ଭରପୁର ହେଇକି ରହିଛି। ମୋ ମନି ପର୍ସରେ ସବୁବେଳେ ଟଙ୍କା ଭରପୁର ହେଇକି ରହିଛି। ଚାରି ଦିଗରୁ, ପ୍ରତ୍ୟେକ ଜାଗାରୁ ମୋତେ ସମସ୍ତଙ୍କ ସପୋର୍ଟ ମିଳୁଛି। ମୋ ପାଖକୁ ବହୁତ ପରିମାଣରେ ଟଙ୍କା ଆସୁଛି ଏବଂ ସେ ଟଙ୍କାକୁ ନେଇ ମୁଁ ବହୁତ ଖୁସିରେ ବଞ୍ଚୁଛି, ବହୁତ ଭଲରେ ଅଛି। ଏଇଭଳି ଆପଣ କୁହନ୍ତୁ, ଇମାଜିନ୍ କରନ୍ତୁ, ପୁଟୁଳିଟିକୁ ମା ମହାଲକ୍ଷ୍ମୀଙ୍କ ପାଦ ତଳେ ସମର୍ପଣ କରିଦିଅନ୍ତୁ। କରିକି ମା ମହାଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ଆପଣ ଅତି 108 ଥର ଜପ କରିପାରିବେ। ଆପଣ ଯଦି 108 ଥର କୌଣସି କାରଣରୁ ଜପ କରିପାରୁନାହାନ୍ତି, ତେବେ ଅତି କମ୍ରେ 11 ଥର ଯେମିତି ହେଲେ ଜପ କରିବେ। ମା ମହାଲକ୍ଷ୍ମୀଙ୍କର 11 ଥରରୁ କମ୍ ଜପ କରାଯାଏ ନାହିଁ। ତେଣୁ 11 ଥର କ'ଣ ଜପିବେ ବୀଜ ମନ୍ତ୍ର? ଓମ୍ ମହାଲକ୍ଷ୍ମୀ ନମଃ, ଓମ୍ ମହାଲକ୍ଷ୍ମୀ ନମଃ। ଏଇଟା ଆପଣ ଜପ କରିବେ। ଓମ୍ ମହାଲକ୍ଷ୍ମୀ ନମଃ, ଓମ୍ ମହାଲକ୍ଷ୍ମୀ ନମଃ, ଏମିତି ଆପଣ ଜପ କରିବେ। କରିକି 108 କରନ୍ତୁ ବା 11 ଥର କରନ୍ତୁ। ଆପଣ କ'ଣ କରିବେ, ଠାକୁରଙ୍କ ଘରେ ଯେଉଁ ଜଳ ଥିବ, ସେଇ ଜଳ ଆପଣ ମହାଲକ୍ଷ୍ମୀଙ୍କ ନାଁ ନେଲେ ମାନେ ସେଇଟା ଅଭିମନ୍ତ୍ରିତ ବି ହେଇଗଲା। ସେ ଜଳରୁ ଟିକେ ପାଆନ୍ତୁ। ଦେଖନ୍ତୁ, ମୁଁ ପ୍ରତ୍ୟେକ ଉପାୟରେ କୁହେ, ଯେବେ ବି କେଉଁ ମନ୍ତ୍ର ଜପ କରିବେ, ପାଖରେ ଜଳ ଥିଲେ ସେଇଟା ତାକୁ ଟାଣିଥାଏ, ସେଇଟା ପ୍ରସାଦ ହେଇଯାଇଥାଏ। ପାଣିକୁ ପିଇଲା ବେଳେ ଟିକେ ପାଣି ନିଅନ୍ତୁ, ପ୍ରସାଦ ରୂପେ ପାଆନ୍ତୁ, କୁହନ୍ତୁ, ନିଶ୍ଚିନ୍ତ ମୋ ପାଖକୁ ଭରପୁର ଟଙ୍କା ଆସୁଛି, ମୋତେ ବହୁତ ଟଙ୍କା ମିଳୁଛି, ମୋ ତିଜୋରିରେ ବହୁତ ଟଙ୍କା ଅଛି। ଏଇଭଳି ପୁରା ଖୁସି ହେଇକି ଇମାଜିନ୍ କରନ୍ତୁ, ନୋଟ୍ ବଣ୍ଡେଲ୍ ଧରିଛନ୍ତି, ସବୁଆଡ଼ୁ ଟଙ୍କା ଆସୁଛି, ଇନକମ୍ ବଢ଼ିକି ଆପଣ ଗଣୁଛନ୍ତି ଏଇଭଳି। ତାପରେ ସେଇ ଯେଉଁ ପୁଟୁଳିଟି ଆପଣ ନେଇ ଆପଣଙ୍କର ଯେଉଁଠି ଟଙ୍କା ରଖିବା ସ୍ଥାନ, ସେଇ ତିଜୋରି ଭିତରେ ରଖି ଦିଅନ୍ତୁ। ଦେଖିବେ, ବା ଆପଣ ଯେଉଁ ଘରେ ବହୁତ ସମୟ ରହୁଛନ୍ତି ସବୁବେଳେ, ସେଠି ଟଙ୍କା ରଖିବା ସ୍ଥାନ ଯେଉଁଠି, ତା ଭିତରେ ଆପଣ ମା ମହାଲକ୍ଷ୍ମୀଙ୍କୁ ଡାକିକି ରଖିଦିଅନ୍ତୁ। ମଝିରେ ମଝିରେ ତାକୁ ଧୂପ ନିଶ୍ଚିନ୍ତ ଭାବରେ ଦେଖାନ୍ତୁ, ଯେମିତିକି ପ୍ରତ୍ୟେକ ଶୁକ୍ରବାରକୁ ଶୁକ୍ରବାର ବା ଗୁରୁବାର ଶୁକ୍ରବାର, ଏମିତି ଆପଣ ପ୍ରତ୍ୟେକ ମଝିରେ ମଝିରେ ଧୂପ ଦେଖାନ୍ତୁ। ଦେଖିବେ ତା ଏନର୍ଜି ବଢ଼ି ଚାଲିବ। କିଛି ମାସ ଭିତରେ ଜୀବନ ପରିବର୍ତ୍ତନ ହେଇଯିବ, ବହୁତ ଟଙ୍କା ଆପଣଙ୍କୁ ମିଳିବାକୁ ଲାଗିବ। କେଉଁଠି ଯଦି ଟଙ୍କା ଫସିଯାଇଥିବ, ତାହା ମଧ୍ୟ ଆପଣଙ୍କ ପାଖକୁ ଚାଲି ଆସିବ। ଆଶା କରୁଛି ଭିଡ଼ିଓ ଖୁବ୍ ସୁନ୍ଦର ଆପଣଙ୍କୁ ଲାଗିଥିବ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓକୁ ବିଶ୍ୱାସ ସହ କରନ୍ତୁ। ରେଜଲ୍ଟ କିଛି ମାସ ସମୟ ଦିଅନ୍ତୁ, 3 ମାସ 6 ମାସ ସମୟ ଦେଇକି ରେଜଲ୍ଟ କହିବା ପୂର୍ବରୁ ଜୟ ମା ମହାଲକ୍ଷ୍ମୀ ଲେଖନ୍ତୁ ଏବଂ ରେଜଲ୍ଟ ନିଶ୍ଚିନ୍ତ କୁହନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।